ଧାମନଗର ବିଜ୍ଞାପିତ ଅଞ୍ଚଳରେ ଥିବା ଧାମନଗର ଆଦର୍ଶ ବିଦ୍ୟାଳୟ ପରିସରରେ ଏକ ବିଶାଳ ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ସ୍ୱାସ୍ଥ୍ୟ ସେବା ଶିବିରଟି ସମାଜସେବୀ ତଥା ଡାକ୍ତର ସଞ୍ଜୟ ଦାସଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଥିଲା। ଏହି ଶିବିରରେ ରାଜ୍ୟର ବିଭିନ୍ନ ସ୍ଥାନରୁ ବିଭିନ୍ନ ବିଭାଗର ଅଭିଜ୍ଞ ଡାକ୍ତରମାନେ ପହଞ୍ଚି ରୋଗୀମାନଙ୍କୁ ବିନା ମୂଲ୍ୟରେ ସେବା ଯୋଗାଇଥିଲେ। ଏହା ସହିତ ଏଠାରେ ଚିକିତ୍ସିତ ହେଉଥିବା ରୋଗୀମାନଙ୍କୁ ମାଗଣାରେ ରକ୍ତ ପରୀକ୍ଷା ଏବଂ ଔଷଧ ଯୋଗାଇ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭଦ୍ରକ ସାଂସଦ ଶ୍ରୀମତୀ ମଞ୍ଜୁଲତା ମଣ୍ଡଳ, ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା ଚାନ୍ଦବାଲି ବିଧାୟକ ଶ୍ରୀଯୁକ୍ତ ବ୍ୟୋମକେଶ ରାଉତ, ଧାମନଗର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ମୁକ୍ତିକାନ୍ତ ମଣ୍ଡଳ, ପୂର୍ବତନ ପଞ୍ଚାୟତ ସମିତି ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଶୋକ ନାୟକ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଶର୍ମିଷ୍ଠା ବେହେରା, ଭଦ୍ରକ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଶ୍ରୀମତୀ ଟୁନିବାଳା ବିଶ୍ୱାଳ, ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଜଗବନ୍ଧୁ ପ୍ରଧାନ, ବିଜ୍ଞାପିତ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ନିବେଦିତା ଜେନା, ଧାମନଗର ବିଜୁ ଜନତା ଦଳର ବ୍ଲକ ସଭାପତି ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ମହାନ୍ତି, ବରିଷ୍ଠ ବିଜେଡି ନେତା ଶ୍ରୀଯୁକ୍ତ ହରେକୃଷ୍ଣ ପାଢ଼ୀ, ସାଂସଦଙ୍କ ନଗର ପ୍ରତିନିଧି ଶ୍ରୀଯୁକ୍ତ ଜଗଦୀଶ ପାତ୍ର, ନଗର ସଭାପତି ସୁଶାନ୍ତ କୁମାର ରାଉତ, ସୁଦୀପ୍ତ ଖଟୁଆ, ଭାରତ ବିଜୟ ଦଳାଇ, ଜ୍ୟୋତିପ୍ରକାଶ ସାମଲ ପ୍ରମୁଖ ଉପସ୍ଥିତ ଥିଲେ।
ପରିଚୟ ଦିଅନ୍ତୁ।
ଡକ୍ଟର ସଞ୍ଜୟ ଦାସ, ଅସ୍ଥିଶଲ୍ୟ ବିଶେଷଜ୍ଞ ଓ ସମାଜସେବୀ।
ସାର୍, ଆଜି ଯେଉଁ ବିଶାଳ ସ୍ୱାସ୍ଥ୍ୟ ମେଳା ଆପଣ ଆୟୋଜନ କରିଛନ୍ତି, ଏହାର ଉଦ୍ଦେଶ୍ୟ କ'ଣ?
ଆପଣମାନେ ଜାଣିଥିବେ ସମସ୍ତେ, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସମସ୍ତେ ସୁସ୍ଥ ରହିଲେ ଆମ ଜୀବନ ନିରାମୟ, ଜୀବନ ସୁସ୍ଥ ହିଁ ରହିବ। ତେଣୁ ଆମେ କିଛି ନା କିଛି କାମ କରିବା ପାଇଁ ନିଶ୍ଚିତ ଭାବରେ ଆଗ୍ରହ ପ୍ରକାଶ କରିବା। ସେଇ ଉଦ୍ଦେଶ୍ୟ ନେଇ ମୋର ଲକ୍ଷ୍ୟ ହେଲା କେମିତି ସାଧାରଣ ଲୋକଟିଏ ଘର ପାଖରେ ସ୍ୱାସ୍ଥ୍ୟ ସେବା ପାଇପାରିବ। ତେଣୁ କଟକ, ଭୁବନେଶ୍ୱରର ବହୁତ ସୁନାମଧନ୍ୟ ଡାକ୍ତରମାନଙ୍କୁ ଆମେ ଏଠି ଆଣିଛୁ। ସେମାନେ ସେମାନଙ୍କର ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛନ୍ତି। ଏହା ପୂର୍ବରୁ ଆମେ ଧୂସୁରୀଠାରେ ସଫଳତାର ସହିତ ଏକ ବିଶାଳ ମେଗା ସ୍ୱାସ୍ଥ୍ୟ କ୍ୟାମ୍ପ ଅଲରେଡ଼ି କରିସାରିଛୁ ଏବଂ ଇଏ ହେଉଛି ଦ୍ୱିତୀୟ ମେଗା ସ୍ୱାସ୍ଥ୍ୟ ମେଳା। ଏ ସ୍ୱାସ୍ଥ୍ୟ ମେଳାରେ ଆପଣମାନେ ଦେଖୁଥିବେ, ହଜାର ହଜାର ଲୋକ ଏଠାରେ ଆସି ସ୍ୱାସ୍ଥ୍ୟ ସେବା ନେଉଛନ୍ତି ଏବଂ ଏହି ସ୍ୱାସ୍ଥ୍ୟ ସେବା ପାଇ ସେମାନେ ନିଶ୍ଚିତ ଭାବରେ ନିରୋଗ ରହିବେ ଏବଂ ସେମାନଙ୍କର ଯଦି କିଛି ରୋଗ, କିଛି ଅଧିକା ଟ୍ରିଟମେଣ୍ଟର ଆବଶ୍ୟକତା ପଡ଼ିବ, ଆମେ ମଧ୍ୟ ସେମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ବିଭିନ୍ନ ମେଡ଼ିକାଲରେ, କଟକ, ଭୁବନେଶ୍ୱର ଠାରୁ ଆରମ୍ଭ କରି ଭଦ୍ରକରେ ଯେକୌଣସି ମେଡ଼ିକାଲରେ ତାଙ୍କୁ ଆମେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ପ୍ରୟାସ ଜାରି ରହିବ। ଏହା ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଉ ଗୋଟେ ମଧ୍ୟ ବିଶାଳ ସ୍ୱାସ୍ଥ୍ୟ ମେଳା ତିହିଡ଼ି ଜୋନ୍ରେ କରିବା ପାଇଁ ଆମର ପ୍ରପୋଜାଲ୍ ଅଛି। ତାହା ମଧ୍ୟ କାଲି କିମ୍ବା ଗୋଟେ ଦୁଇ ଦିନ ଭିତରେ ତାହା ଡିସାଇଡ଼୍ ହେବ। ସମସ୍ତ ଧାମନଗର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ମୁଁ ଅନୁରୋଧ କରିବି, ସେମାନେ ଏ ସ୍ୱାସ୍ଥ୍ୟ ସେବାର ସୁଯୋଗ ନିଅନ୍ତୁ ଏବଂ ସେମାନେ ନିଜକୁ ସୁସ୍ଥ ରଖନ୍ତୁ। ନିଜକୁ ସୁସ୍ଥ ରଖିବା ସହିତ ନିଜର ପରିବାରକୁ ସୁସ୍ଥ ରଖନ୍ତୁ, ସମାଜକୁ ସୁସ୍ଥ ରଖନ୍ତୁ। ସମାଜ ସୁସ୍ଥ ରହିଲେ ଆଗାମୀ ଦିନରେ ବଳିଷ୍ଠ ଧାମନଗର ନିଶ୍ଚିତ ଭାବରେ ସବୁ ଦିଗରେ ଧାମନଗର ଆଗକୁ ଯିବ, ଏଥିରେ ତିଲେ ମାତ୍ର ସନ୍ଦେହର ଅବକାଶ।
ସାର୍, ବର୍ତ୍ତମାନ ସୁଦ୍ଧା
ହେଉଛି, କିଭଳି ହେଉଛି, କେତେ ଡକ୍ଟର ଭାଗ ନେଉଛନ୍ତି ଆଉ ଲୋକ ଏପର୍ଯ୍ୟନ୍ତ ପେସେଣ୍ଟ କେତେ ଦେଖିଛନ୍ତି?
ବର୍ତ୍ତମାନ 15ଟି ବିଭାଗର ଡାକ୍ତର ଆସିଛନ୍ତି। ବିଭିନ୍ନ ବିଭାଗରେ ଯେଉଁମାନେ ବିଜ୍ଞ ଡକ୍ଟର ଆସିଛନ୍ତି, କଟକରୁ ଆସିଛନ୍ତି, ଭୁବନେଶ୍ୱରରୁ ଆସିଛନ୍ତି, ବ୍ରହ୍ମପୁର ମଧ୍ୟ ଆସିଛନ୍ତି, ଭଦ୍ରକ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ମଧ୍ୟ ଆସିଛନ୍ତି ଏବଂ ସେ ଅଦ୍ୟାବଧି 3000ରୁ ଅଧିକ ଯେ ବ୍ୟକ୍ତି ଚିକିତ୍ସା ନିମନ୍ତେ ତାଙ୍କର ପଞ୍ଜୀକୃତ ତାଙ୍କ ନାଁ କରିଛନ୍ତି ଏବଂ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ମଧ୍ୟ ସୁରୁଖୁରୁରେ ଚାଲିଛି।
ନୁରାନୀ କାଦରୀ ନୁରାନୀ, ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଭାଇସ୍ ଚେୟାରମ୍ୟାନ୍।
ଆଜି ଯେଉଁ ଏଠି ବିଶାଳ ସ୍ୱାସ୍ଥ୍ୟ ମେଳା ହେଉଛି, କ'ଣ ଏହାର ଲକ୍ଷ୍ୟ କ'ଣ, କ'ଣ ଆ ବିଷୟରେ କହିବେ?
ସ୍ୱାସ୍ଥ୍ୟ ସେବା ଯେଉଁଟା ବିଶାଳ ସ୍ୱାସ୍ଥ୍ୟ ଶିବିର ହେଉଛି, ଏଟା ସର୍ବପ୍ରଥମେ ମୁଁ ଧନ୍ୟବାଦ ଜଣାଇବି ଆମର ଡକ୍ଟର ସଞ୍ଜୟ ଦାସ ମହୋଦୟଙ୍କୁ, ଭୁବନ ଭାଇ, ଆମର ଚେୟାରପର୍ସନ୍ ଧାମନଗର ଏନ୍ଏସି, ସମସ୍ତ ନେତୃମଣ୍ଡଳୀ, ଆମର ଏମ୍ପି ମ୍ୟାଡ଼ାମ୍, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣାଇବି। ସେମାନଙ୍କ ନେତୃତ୍ୱରେ ଏକ ସଫଳ କାର୍ଯ୍ୟକ୍ରମ ହେଉଛି, ଲୋକଙ୍କ ସେବା ହେଉଛି। ସ୍ୱାସ୍ଥ୍ୟ ହିଁ ମୂଲ୍ୟ ସବୁଠାରୁ ମୂଳ ଜିନିଷ ମଣିଷ ଜୀବନରେ। ଲୋକମାନଙ୍କୁ ମାଗଣା ଡାକ୍ତରମାନଙ୍କ, ବିଶିଷ୍ଟ ବରିଷ୍ଠ ଡାକ୍ତରମାନେ ଆସିଛନ୍ତି ଭୁବନେଶ୍ୱର, କଟକରୁ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ମାନେ ଆସିଛନ୍ତି। ସେମାନେ ରୋଗ ନିରୂପଣ କରି ସଠିକ୍ ଭାବରେ ସେମାନେ ଔଷଧ ଲେଖୁଛନ୍ତି ଏବଂ ଲୋକମାନଙ୍କୁ ଫ୍ରିରେ ଔଷଧ ଦିଆଯାଉଛି, ଏଟା ସେବା ଦିଆଯାଉଛି। ଆଉ
କେତେ ଟିକେ
ରମେଶ ଚନ୍ଦ୍ର ସୂତାର।
କ'ଣ ପାଇଁ ଏଠିକି ଆସିଥିଲେ ଆପଣ?
ଗୋଡ଼ଟା ଭାଙ୍ଗି ଯାଇଛି, ଆଉ ବିନ୍ଧା ଛିଟିକା ପ୍ରବଳ ହେଉଛି। ମୁଁ ଆସିନି, ସାର୍ଙ୍କୁ ଦେଖେଇକି ମେଡ଼ିସିନ।
ମେଡ଼ିସିନ ନେଇକି ଗଲେ?
ଆଜ୍ଞା।
ଏଠି ବ୍ୟବସ୍ଥା କେମିତି ଅଛି?
ଭଲ ଅଛି ସବୁ।
ବ୍ୟବସ୍ଥା ଭଲ ଅଛି? ଆପଣ ମେଡ଼ିସିନ ନେଇଛନ୍ତି?
ଏହି ସ୍ୱାସ୍ଥ୍ୟ ସେବା ଶିବିରରେ ପାଖାପାଖି 7000 ଲୋକେ ଚିକିତ୍ସିତ ହୋଇଛନ୍ତି। ଭଣ୍ଡାରୀ ପୋଖରୀରୁ ପ୍ରଭାତ ସାମଲଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।